ନାମ ହେଉଛି ତୀର୍ଥରାଜ ନାୟକ, ପ୍ରଧାନ ଶିକ୍ଷକ, ଷଣ୍ଢପଥର ଆଶ୍ରମ ସ୍କୁଲ। ଆଜି ହେଉଛି ପାପ୍ର ପ୍ରଥମ ବୈଠକ। ସରକାରଙ୍କର ନିଷ୍ପତ୍ତି କ୍ରମେ ବର୍ଷକୁ ଦୁଇଥର ପାପ୍ର ବୈଠକ ହେବ। ପୂର୍ବରୁ ହେଉଥିଲା PTM। PTM ଏବଂ ପାପ୍ ତା ମଧ୍ୟରେ ଫରକ ଅଛି। ପାପ୍ରେ କେବଳ ଅଭିଭାବକମାନେ ଆମର ଅଂଶୀଦାର ଅଟନ୍ତି, କାରଣ ସେମାନେ ନିଜର ପିଲାମାନଙ୍କୁ ଜନ୍ମ ଦେଇଛନ୍ତି, କିନ୍ତୁ ସେ ପିଲାମାନେ ଆମ ବିଦ୍ୟାଳୟରେ 10 ମାସ ଦିନ ରାତି ଆମଠି ରହୁଛନ୍ତି। ସେମାନେ କିପରି ହିସାବରେ ରହୁଛନ୍ତି, କ'ଣ ଖାଉଛନ୍ତି, କିପରି ପଢ଼ୁଛନ୍ତି, ଜାଣିବା ତାଙ୍କର ଅଧିକାର ରହୁଛି। ତା ସଙ୍ଗେ ସଙ୍ଗେ ତାଙ୍କର ଅର୍ଥନୈତିକ ଏବଂ ସାମାଜିକର ଉନ୍ନତି କିପରି ହେବ, ସେ ବାବଦରେ ମଧ୍ୟ ଏଇ ପାପ୍ ମିଟିଂରେ ସେମାନେ ଜାଣିପାରୁଛନ୍ତି। କାରଣ ବ୍ଲକ ଲେଭେଲରେ ଯେଉଁ 10ଟା ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଅର୍ଥାତ୍ ଫିସରୀ ଅଛି, ହର୍ଟିକଲଚର ଅଛି, ଏଗ୍ରିକଲଚର ଅଛି, BPM ଅଛି, ମିଶନ ଶକ୍ତି ଅଛି, ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସର ଅଛନ୍ତି। ବିଭିନ୍ନ ଅଫିସର ଆସିକିରି ଆମ ସ୍କୁଲରେ ସବୁ ତାଙ୍କୁ ଅଭିଭାବକମାନଙ୍କୁ ସବୁ ସରକାରର କ'ଣ କ'ଣ ଅନୁଦାନ ଆସୁଛି, କ'ଣ କ'ଣ ସେମାନେ ଲାଭାର୍ଥୀ ହେବେ, ତାହା ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କୁ ବୁଝାଇ ଦିଆହୋଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା।
କୁମାର ଜଗତ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଷଣ୍ଢପଥର। ଆଜି ଆମର ପଡ଼ୋଶୀ ଉଭୟ ସ୍କୁଲରେ, ଆଶ୍ରମ ସ୍କୁଲରେ ପାରେଣ୍ଟସ୍ ପାର୍ଟନର ପ୍ରୋଗ୍ରାମ ଚାଲିଛେ। ଆମର ହାୟର ସେକେଣ୍ଡାରୀ ବି ଚାଲିଛେ ଯେ ସରକାରଙ୍କର ଯେନ୍ ଯୋଜନା ଗୁଡ଼ାକ ଅଛେ, ସେଟା କାର୍ଯ୍ୟକାରୀ କାଣା ହଉଛେ ଆର୍ କେନ୍ କେନ୍ ଅନୁଦାନ ଗୁଡ଼ାକ ଆସୁଛେ, ତାର କେନ୍ତା ଉପଯୋଗ ହେବା, ଆଉ ପଢ଼ି ସାରିଲା ପରେ ସ୍କୁଲରେ ଯେନ୍ ଲାଷ୍ଟ କ୍ଲାସ୍ ଅଛେ, ଅଷ୍ଟମ ପରେ ପିଲାମାନଙ୍କର କେନ୍ କେନ୍ ଯୋଜନା ଅଛେ ଯେନ୍ଟାକି ଉପକୃତ ହେବେ, ସେ ବାବଦରେ ଆଲୋଚନା କରାହେଇଥିଲା। ଆଉ ପାରେଣ୍ଟସ୍କେ ମାନେ PTM ଗୁଡ଼ାକ ଯେନ୍ଟା ହେଉଥିଲା, ସେଥିରେ ସ୍କୁଲର ଉନ୍ନତି ବାବଦରେ, ଅବନତି ବାବଦରେ ଜାଣୁଥିଲେ, ସମସ୍ୟା ଗୁଡ଼ାକ ଉପରେ। ଇଟା ସରକାରୀ ଯୋଜନା ଯାହା ବି ଅଛେ, ସେ ସବୁ ବାବଦରେ ଜାଣବାର୍ ଲାଗି ଆଉ IEC ଯେନ୍ ଷ୍ଟଲ୍ ଗୁଡ଼ାକ ଲାଗିଥିଲା, ବିଭିନ୍ନ ଯୋଜନା ଗୁଡ଼ାକ ଯେନ୍ ଲାଗବାର୍ ଲାଗି, ଜାଣବାର୍ ଲାଗି ଏଇଟା, ଆଉ ପାରେଣ୍ଟସ୍ ମାନେ କେନ୍ତା ଇନଭଲ୍ଭ ହେବେ, କମ୍ୟୁନିକେସନ୍ ଗ୍ୟାପ୍ କେନ୍ତା କମବା, ସେ ବାବଦରେ ଆଜି ଏଇ କାର୍ଯ୍ୟକ୍ରମ ଚାଲିଥିଲା।
ନିକିତା ବେହେରା। ମୁଁ ଗଭର୍ଣ୍ଣମେଣ୍ଟ SSD HSS ଷଣ୍ଢପଥରରେ ପଢ଼େ, +2 ସେକେଣ୍ଡ ଇୟର୍। ଆଜି ଏଠାରେ ପାପ୍ ମିଟିଂ ଅନୁଷ୍ଠିତ ହୋଇଛି। ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର, ଓଡ଼ିଶା ଜାତି ଓ ଜନଜାତି ବିଭାଗର ସୁବିଧା ପାଉଛନ୍ତି, ସେଇଟା ତାଙ୍କର ପ୍ୟାରେଣ୍ଟସ୍ ମାନେ ଜାଣିବେ, ତ ସେଥିପାଇଁ ଏଇଟା ଅନୁଷ୍ଠିତ ହୋଇଛି।
ଆମ ବିଦ୍ୟାଳୟରେ ପାପ୍ ସମ୍ବନ୍ଧରେ ମିଟିଂ ହେଇଥିଲା। ପାପ୍ର ଅର୍ଥ ହେଉଛି ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର। ଗାର୍ଡ଼ିଆନମାନଙ୍କୁ, ଅଭିଭାବକ ଅଭିଭାବିକାମାନଙ୍କୁ ଅଂଶୀଦାର ରୂପେ ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କର ଏହି ଯୋଜନା। ତେଣୁକରି ଆମ ବିଦ୍ୟାଳୟରେ ଆଜି ମହାସମାରୋହରେ ଏ ପାପ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡିପାର୍ଟମେଣ୍ଟର, SSD ଡିପାର୍ଟମେଣ୍ଟର director, deputy director, TWO, WO, ADWO, ଏ ସମସ୍ତ ଅଫିସରମାନେ ଆସି ଆମ କାର୍ଯ୍ୟକ୍ରମରେ ଯୋଗଦାନ କରି ଆମକୁ ଉତ୍ସାହିତ କରିଥିଲେ।
Fishery pond at Fasimal. Name of the beneficiary Saudamini Das. Husband's name Damodar Nayak. ଠିକ ଅଛି। ଏଇଟାର ଗୋଟେ ଇସ୍ୟୁ ଥିଲା ଯେ ସେଠିରେ ଯେତେବେଳେ ଆମକୁ ରିପୋର୍ଟ ମଗା ହେଇଥିଲା, the RI Fasimal had submitted a report which I had forwarded to BDO Jamankira. Subsequently, on receipt of one grievance, the RI was again advised to go for a revisit and submit a revised report. And this revised report has been received subsequently and has been forwarded to BDO for necessary action. And the fishery officer has been accordingly instructed to take necessary action. Thank you.